ସ୍ୱପ୍ନ ନେଇ ନାବାଳିକାଟିଏ ଭଲ ପାଇ ବସେ ତାର ପ୍ରେମିକକୁ। ହାତରେ ଶଙ୍ଖା ସିନ୍ଥିରେ ସିନ୍ଦୁର, ପାଦରେ ଅବିର ଲଗାଇ ନୂଆ ବୋହୂ ହେବାର ସ୍ୱପ୍ନ ଦେଖିଥାଏ। ହେଲେ ସେ ସ୍ୱପ୍ନ ତାର ପାଣି ଫୋଟକା ପରି ମିଳେଇଯାଏ, ଯେତେବେଳେ ପ୍ରେମ ବଦଳରେ ପ୍ରେମିକ ତାକୁ ପ୍ରତାରଣା କରେ। ଏମିତି ଏକ ଘଟଣା ଘଟିଛି ନର୍ଲା ବ୍ଲକ ସୀମାନ୍ତ ଗାଁ ତଥା ମଦନପୁର ରାମପୁର ବ୍ଲକର ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ବାଲବେଡ଼ା ଗ୍ରାମରେ। ଏହି ଗ୍ରାମରେ 22 ବର୍ଷର ଆଦିବାସୀ ଦିବ୍ୟାଙ୍ଗା ସାବାଳିକ ରଞ୍ଜୁ ମାଝୀ। ରଞ୍ଜୁର କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ନିକଟସ୍ଥ ପଡ଼ୋଶୀ ଗ୍ରାମ ଗୁନାଙ୍ଗବେଡ଼ାର ଅଜିତ ଶାହ ସହିତ ତାର ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ମନ ମିଶାଇ ଭଲ ପାଉଥିଲେ। ରଞ୍ଜୁ ଯୁକ୍ତ 3 ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ। ତେବେ ରଞ୍ଜୁ ଆଦିବାସୀ ବର୍ଗର ଝିଅ ଓ ପ୍ରେମିକ ଅଜିତ ପଛୁଆ ବର୍ଗ ଓବିସି କୁଲୁତା ଜାତି ହୋଇଥିବାରୁ ସାମାଜିକ ବିବାହକୁ ସ୍ୱୀକୃତି ମିଳୁନଥିଲା, ଯାହା ରଞ୍ଜୁ ବହୁବାର ଏକଥା ନିଜ ପ୍ରେମିକକୁ କହିଛି। ହେଲେ ପ୍ରେମିକ ଏକଥାକୁ ଖାତିର ନକରି ବିବାହ କରିବ ବୋଲି ବାରମ୍ବାର କହିଥିବା ରଞ୍ଜୁ ପ୍ରକାଶ କରିଛି।
କେତେ ଦିନ ହେଲା ତମେ ଭଲ ପାଇଥିଲ?
4 ବର୍ଷ।
କାଣା କରୁଛ ତମେ? ପଢୁଥିଲ?
+3।
କେନେ ପଢୁଥିଲ? ହଁ, 4 ବର୍ଷ ହେଲା ଭଲ ପାଉଥିଲ।
ହଁ ସାର୍।
ତାପରେ କାଣା ହେଲା କୁହ। ତମର ସମ୍ପର୍କ ତାଙ୍କର ସହିତ ରହିଲା, ଭଲ ପାଇଲ ତମେ, ତା ସମ୍ପର୍କ ରହିଲା। ତାପରେ ସେ?
ତାପରେ ସେ ବିହା ହେବାର ସାନ୍ତ୍ୱନା ଦେଇକରି ମୋତେ ଘରୁ ନେଲା ସାର୍। ତାପରେ କୋର୍ଟ ମ୍ୟାରେଜ୍ କରମି ବୋଲିକରି କହିଲା, ମୁଇଁ ବି ହଁ କନି, ସେ ବି କହିଲା। ରେଜିଷ୍ଟ୍ରେସନ୍ କୋର୍ଟ ଥାନାନେ ଦେନୁ ସାର୍। ତାପରେ ଆମେ ଇନୁ ତାପରେ ରାମପୁର ଥାନାନୁ ଗନୁ, ଭବାନୀପାଟଣା ଭଡ଼ା ଘରେ ରହିଲୁ। ତାପରେ ସେ ତା କାକା ସାଙ୍ଗେ 3-4 ଦିନ ହେଲାକେ କଥା ହଉଥାଏ, ତାର ବାପା ସାଙ୍ଗେ। ତାପରେ କଥା ହେଲା, ତାପରେ ମୋତେ ତାପରେ ରାଗ ଦିଶିଏ, ତାପରେ ସେ ତାପରେ ତାର କାକା ସାଙ୍ଗେ କଥା ହେଇକରି ଭାଗଲା ସାର୍।
ଏବେ କାଣା କହୁଛି ସେ?
ଏବେ ନେଇ ରଖେ ବୋଲିକରି କହୁଛେ ତ, ତତେ ବି ଛାଡ଼ି ନେଇ ପାରେ କି ଘରକେ ବି ଛାଡ଼ି ନେଇ ପାରେ ବୋଲିକି କହୁଛି।
ଏବେ କାଣା କରବ ତମେ? ନିଷ୍ପତ୍ତି କାଣା ନଉଛ?
ମୁଇଁ ତାର ଲାଗି ଏକା ରହିମି ସାର୍। ତାର ଲାଗି ନେଇ ରହିଲେ ମୁଇଁ ତାର ଘରେ ଜୀବନ ହାରିଦେମି।
ପ୍ରେମିକ କଥାରେ ପଡ଼ି 2022 ମାର୍ଚ୍ଚ 17 ତାରିଖରେ ଘର ଛାଡ଼ି ପ୍ରେମିକ ସହିତ ଭବାନୀପାଟଣା ଆସି ଏକ ଭଡ଼ା ଘରେ ରହିଥିଲା। ହେଲେ ଏପ୍ରିଲ 17 ତାରିଖରେ ପ୍ରେମିକ ଅଜିତ ତାକୁ ଏକୁଟିଆ ଛାଡ଼ି ଚମ୍ପଟ ମାରିଥିଲା। ଫଳରେ ରଞ୍ଜୁ ନିରାଶ ହୋଇ ମଦନପୁର ରାମପୁର ଥାନାରେ ଦ୍ୱାରସ୍ଥ ହୋଇଥିଲା। ପୋଲିସ ପ୍ରତାରକ ପ୍ରେମିକକୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ହେଇଛେ ମା ଝିଅର କଥା?
ଝିଅର କଥା କାଣା ହେଇଛେ ତ, ଝିଅ ଆମର୍ ଗାଁରୁ କରି ନିଷ୍ପତ୍ତି କରି ପୁଅ ଧରିକରି ଭାଗି ଯାଇଛି। ତ ଝିଅକେ ତାମାନେ ନି କରି କେନେ ରଖଲା କେତେ ଦିନ ପର୍ଯ୍ୟନ୍ତ, ସେ ଝିଅକେ ଅନାଥ କରି ଛାଡ଼ି ଦେଇକରି ଫେରାଲି ଯାଇଛି।
କିଏ ସେଟା?
ଅଜିତ ସାହା କି ସାହାଜି।
ହଁ, କେନ୍ ଗାଁର ପିଲା ସେଟା?
ଗୁନାଙ୍ଗବେଡ଼ାର ପିଲା।
ହଁ, ସେ ଏବେ କାଣା କହୁଛେ?
ଏବେ ତ ନିଷ୍ପତ୍ତି କେନ୍ ଯାଇଛେ କିଛି ଜଣା ନାଇଁ ପଡ଼ବାର୍। କାଲି ଏଇଟା ଏବେ ବିହା ନାଇଁ ହୁଏ ବୋଲି କହୁଛେ ଆରୁ।
ତ ଏବେ କାଣା ତମେ ନିଷ୍ପତ୍ତି ନଉଛ?
ସେଥିର୍ଲାଗି ଆମେ ନାରୀ ଜାତିକେ ଏନ୍ତା କରବାର୍ ଦରକାର ନାଇଁ କି ଅଧିକାର ନାଇଁ ବୋଲିକରି ଆମେ ସବୁ ମା ମାନେ ଆମେ ଏକ ହେଇଛୁଁ।
ଏବେ କାଣା କରବ ଝିଅକେ ନେଇକରି?
ଝିଅକେ ନେଇକରି ତାର୍ ଘରେ ରଖିଦେମୁ। ତାପରେ ସେ ବାଧ୍ୟ ବିହା ହେବା ଆରୁ।
ଝିଅର ସମସ୍ୟା?
ଆମର ଏଇଟା ଗୋଟେ ବାଲସିଙ୍ଗା ଯେନ୍ଟା ଯାତ୍ରା ଚାଲିଥିଲା, ଏଇଟା ଯେନ୍ଟାକି ମାର୍ଚ୍ଚ 16 ତାରିଖ ଦିନ ଘଟଣା। ଆମର ଆଦିବାସୀ ଝିଅଟେ ଆମ ଗାଁର, ଆମର ଆଦିବାସୀ ଉପରେ ଅତ୍ୟାଚାର ହେଇଛେ, ଯେନ୍ଟାକି 16 ତାରିଖ ସେ ଲୋକ ଭଲ ପାଉଥିଲେ ପୁଅ ଆରୁ ଝିଅ। ଆମର ଝିଅର ନାଁ ହେଲା ରଞ୍ଜୁ ମାଝୀ, ବାଲବେଡ଼ା, ପୁଅ ହେଲା ଗୁନାଙ୍ଗବେଡ଼ା ଅଜିତ ଶାହ। ତ ସେମାନେ 16 ତାରିଖ ରାତି ଫେରାର ହେଲେ। ତାପରେ 2 ଦିନ ଆମେ ଯେତେବେଳେ ଏଫଆଇଆର୍ ଦେନୁ, 2 ଦିନ ପରେ ପୁଅ ଝିଅକେ ମିଳିଲା। ସେମାନେ ଭବାନୀପାଟଣା ଯାଇଥିଲେ, ସେନୁ ଅଣାଗଲା ସେ ଲୋକେ। ତ ଯେତେବେଳେ ଥାନାକେ ଆସିଲେ, ତ ଉଭୟ ପାର୍ଟି, ଯେନ୍ଟା ପୁଅର ପାର୍ଟି ବି ଆସିଥିଲେ ଆଉ ଆମେ ଗାଁର ଲୋକ ଝିଅର ପାର୍ଟି ବି ଯାଇଥିନୁ। ତ ଥାନାନେ ଏକା ଏଗ୍ରିମେଣ୍ଟ ବି ହେଇଛେ, ଦୁଇ ଜଣର ସହମତି ଥିଲା ଯେ ଆମେ ଉଭୟ କୋର୍ଟ ମ୍ୟାରେଜ୍ କର୍ମୁ ବୋଲିକରି, ଆର୍ ଥାନା ସାମ୍ନା ଏଗ୍ରିମେଣ୍ଟ କରାଯାଇଛେ। ତ ସେ ପ୍ରଶାସନିକ ଏବେ ତ କାଁ ହେଲା, ମାସେ ଗଡ଼ିଗଲା, ତାର ପଦକ୍ଷେପ ନାଇଁ ନେବା। ତ ଆମେ ଯେହେତୁ ଆଦିବାସୀ ଲୋକ, ଆମେ ହେନ୍ତି ନାଇଁ ଛାଡ଼ୁ। ତ ଆମର ଦାବି ହେଲା, ଆମର ଝିଅକେ ସେ ପିଲା ଯେକୌଣସି ହାଲତରେ ବି ରଖବା। ଯଦି ବି ନାଇଁ ରଖେ, ଆମେ ସମ୍ପୂର୍ଣ୍ଣ ଆଦିବାସୀ ଟୋଟାଲ ଆମ କଳାହାଣ୍ଡି ସାରା ଆଦିବାସୀକେ ନେଇକରି ବି ତା ଘରକେ ଯାଇକରି ଯେ ନିର୍ଯାତନା କରିଛେ, ସେଟା କେନ୍ତା କରି ସେ ଝିଅକେ ଯଦି ସେ ରଖବା ବୋଲେ ତ ସମାଧାନ ହେବା, ଆର୍ ନାଇଁ ହେଲେ ଆଗକେ ଜାଣ ହେବା, ସେତ୍କି ତକ୍ ଆମେ କର୍ମୁ।
ତେବେ ବାଲିବଡ଼ା ଗ୍ରାମବାସୀଙ୍କ ଦାବି ଅନୁଯାୟୀ ଅଜିତ ରଞ୍ଜୁଙ୍କୁ ବିବାହ କରି ନିଜର ପତ୍ନୀର ମାନ୍ୟତା ଦେଉ ବୋଲି ପ୍ରକାଶ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମଧ୍ୟାହ୍ନ ସମୟରେ ବାଲିବଡ଼ା ଗ୍ରାମବାସୀ ଝିଅ ରଞ୍ଜୁକୁ ଧରି ପ୍ରେମିକର ଘରକୁ ଯାଇ ଝିଅକୁ ବୋହୂ କରି ରଖିବାକୁ ପ୍ରେମିକର ବାପା ମାଆଙ୍କୁ କହିଛନ୍ତି। ଶ୍ୱଶୁର ଘର ଲୋକେ ରଞ୍ଜୁକୁ ଗ୍ରହଣ କରୁନଥିବାରୁ ଏହାର ସମାଧାନ ହୋଇପାରିନାହିଁ। ପ୍ରେମିକ ଅଜିତର ମା କେଉଁଠି ଲୁଚି ରହିଥିବାରୁ ଝିଅକୁ ସମର୍ପିବାରେ ବାଧକ ହେଉଛି ବୋଲି ଜଣାପଡ଼ିଛି। ତେବେ ଅଜିତ ରଞ୍ଜୁକୁ ନିଜର କଲେ ତା ପ୍ରତି କରାଯାଇଥିବା ଅଭିଯୋଗର ସମାଧାନ ହେବ ବୋଲି ବାଲିବେଡ଼ା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦେଖାଯାଉ ପ୍ରେମିକ ତାର ହକ୍ ପାଇବାରେ କେତେ ସଫଳ ହୋଇଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ବୁଦ୍ଧ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।